ଜୟ ଜଗନ୍ନାଥ ପିଲାମାନେ, ଆଶା କରୁଛି ସମସ୍ତେ ଭଲରେ ଥିବ। ପିଲାମାନେ, ଆଜି ଆମେ କେମିଷ୍ଟ୍ରିର ପ୍ରଥମ ଚାପ୍ଟରର ଆଉ ଗୋଟେ ଟପିକ୍ ଉପରେ ଆଲୋଚନା କରିବା। ସେ ଟପିକଟି କ'ଣ ନା ସିଗ୍ନିଫିକାଣ୍ଟ ଫିଗର। ସିଗ୍ନିଫିକାଣ୍ଟ ଫିଗର ବହୁତ ଇମ୍ପୋର୍ଟାଣ୍ଟ, କାହିଁକି ନା ବେଳେବେଳେ ଏକ୍ଜାମରେ ଏଥିରୁ ବି ଗୋଟେ କ୍ୱେଶ୍ଚନ୍ ଆସିଯାଇପାରେ। ସମସ୍ତେ ଏହାକୁ କାଜୁଆଲି ନେଇଯାଇକି ଛାଡ଼ି ଦିଅନ୍ତି, ମାନେ ଏଇଟା ପଢ଼ନ୍ତିନି। କିନ୍ତୁ ତମେମାନେ, ଆମେ ମୂଳରୁ ଯାହା ଡିସାଇଡ୍ କରିଛନ୍ତି, ଆମେ ସବୁ ଜିନିଷ ପଢ଼ିବା, ଧୀରେ ଧୀରେ ପଢ଼ିବା, ପୁରା କ୍ଲିଅର ହେଇ ହେଇକା ଯିବା। ତ ସିଗ୍ନିଫିକାଣ୍ଟ ଫିଗର କାହାକୁ କୁହାଯାଏ? ସିଗ୍ନିଫିକାଣ୍ଟ ଫିଗରକୁ ବୁଝିବା ପୂର୍ବରୁ ମୁଁ ଗୋଟେ ଜିନିଷ ଜଣାଇବାକୁ ଚାହୁଁଛି ଯେ ଆମେ ଯେକୌଣସି ଫିଜିକାଲ କ୍ୱାଣ୍ଟିଟିକୁ ଆମେ ମେଜରମେଣ୍ଟ କରନ୍ତି। ମେଜରମେଣ୍ଟ କେମିତି କରନ୍ତି? ଆମେ ଗୋଟେ ଡିଜିଟ୍ ଦ୍ୱାରା ମେଜରମେଣ୍ଟ କରନ୍ତି। ଅର୍ ସପୋଜ ମୁଁ ଏଇଟା ଗୋଟେ ଲେନ୍ଥ, ଏଇଟା ଗୋଟେ ସ୍କେଲଟେ ନେଲି। ସ୍କେଲ ଏଇ ସପୋଜ ଏଇ ଲାଇନର ଲେନ୍ଥଟା କେତେ ହବ? ତମେ ଏଇଟାକୁ ମେଜରମେଣ୍ଟ କରିବ, ଆଇଦର ଏଇଟା 10 ସେଣ୍ଟିମିଟର ହବ ଅର୍ 10 ପଏଣ୍ଟ, ମୁଁ ଆପ୍ରୋକ୍ସିମେଟ କହୁଛି, 10.1 ହେଇପାରେ, 10.23 ହେଇପାରେ। ଏମିତି ସେଣ୍ଟିମିଟରରେ ଏକ୍ସପ୍ରେସ ହୁଏନି, ହୁଏ କି ନାହିଁ? ନା ଏକ୍ଜାକ୍ଟ ସବୁବେଳେ ରାଉଣ୍ଡ ଫିଗର ଆସେ? ସବୁବେଳେ ରାଉଣ୍ଡ ଫିଗର ଆସେନି। ସବୁବେଳେ ରାଉଣ୍ଡ ଫିଗର ନ ଆସିଲେ ବି ଆମକୁ ଡେସିମାଲରେ ବି ଆନ୍ସରଟା ମିଳିଯାଏ। କିନ୍ତୁ ଆମେ ଯେତେବେଳେ ଡେସିମାଲ ଆଡ଼କୁ ଯାଆନ୍ତି, ଆମେ କେତେ ଆକୁରେଟ୍ ପାଆନ୍ତି କି? ଆମେ ଇନ୍ ଆକୁରେଟ୍ ସବୁବେଳେ ପାଆନ୍ତି। ଏଇଟା ସପୋଜ ଏଇଟା ଆସିଲା ଗୋଟେ, ସପୋଜ 2.303। ଦେଖନ୍ତୁ, ତିନିଟା ଡିଜିଟ୍ ହେଇଗଲାଣି ଡେସିମାଲ ପରେ। ତାମାନେ ୟାର ଆକୁରେସି ଧୀରେ ଧୀରେ କ'ଣ ହଉଛି? ବଢୁଛି। ନୋ ଡାଉଟ, ନମ୍ବରର ଲେନ୍ଥର ଆକୁରେସି ବଢୁଛି, କିନ୍ତୁ ନମ୍ବରର ଏଇ ଯୋଉ ଲାଷ୍ଟ ଡିଜିଟର ସର୍ଟନିଟି କ'ଣ ହଉଛି? କମି କମି ଯାଉଛି। ତାମାନେ ଆମେ ଏକ୍ଜାକ୍ଟ କହିପାରିବାନି ଯେ ଏଇଟା 3 କି 4 କି 2। ତାମାନେ ସବୁ ଯେତକ ମେଜରମେଣ୍ଟ ଆମେ କରନ୍ତି, ତାର ଲାଷ୍ଟ ଡିଜିଟଟା ସବୁବେଳେ ଅନସର୍ଟନ ଥାଏ। ତେଣୁକରି ଲାଷ୍ଟ ଡିଜିଟଟାକୁ ଆମେ ଅନସର୍ଟନ କହିବା, ତା ପୂର୍ବ ଡିଜିଟ ଗୁଡା କ'ଣ କହିବା? ସର୍ଟନ। ମୁଁ ଆଉ ଗୋଟେ ଏକ୍ଜାମ୍ପଲ ଦେଇ କହୁଛି। ସପୋଜ ଆମେ ଗୋଟେ ନମ୍ବରଟେ ନେବା 2.423। ଏଇ ଯୋଉ ଭ୍ୟାଲୁଟା ୟା ଭିତରେ ଭ୍ୟାରି କରିବ କି ନାହିଁ? 2.422 ରୁ 2.424, ୟା ଭିତରେ ଏଇ ଭ୍ୟାଲୁଟା ଭ୍ୟାରି କରିବ କି ନାହିଁ? ସରି, ଏଇ ଲେନ୍ଥ ଭିତରେ ଏଇ ଡିଜିଟଟା ଆସିବ କି ନାହିଁ? ତାମାନେ ଏଇ ଯୋଉ ଥ୍ରୀଟା ମୋର ସର୍ଟନ ଡିଜିଟ ହେଲା କି ଅନସର୍ଟନ ହେଲା? ଇଏ ଗୋଟେ ରେଞ୍ଜ ଭିତରେ ରହିଗଲା। ତେଣୁକରି ଏ କୋଉ ରେଞ୍ଜ ଭିତରେ ରହିଲା ନା 2 ଆଉ 4 ଭିତରେ ରହିଲା। ତେଣୁକରି ଏଇ ଲାଷ୍ଟ ଡିଜିଟଟାକୁ ଆମେ କଣ କହିବା? ଅନସର୍ଟନ ଡିଜିଟ। ଆଉ ବାକି ତକ ସବୁ ଡିଜିଟ କଣ କହିବା? ସର୍ଟନ ଡିଜିଟ। ବୁଝିପାରିଲ? ତାପରେ ଆସିବା ଆମେ ସିଗ୍ନିଫିକାଣ୍ଟ ଫିଗର କାହାକୁ କୁହାଯାଏ। ସିଗ୍ନିଫିକାଣ୍ଟ ଫିଗର କିଛି ନୁହଁ, ବହୁତ ସହଜ। ସିଗ୍ନିଫିକାଣ୍ଟ ଫିଗର ହେଲା ତମେ ଯେକୌଣସି ଗୋଟେ ଫିଜିକାଲ ମେଜରମେଣ୍ଟ କରୁଛ, ଏନି ଫିଜିକାଲ ମେଜରମେଣ୍ଟ, ତମେ ତାକୁ ଡିଜିଟରେ ଏକ୍ସପ୍ରେସ କଲ, ତାକୁ ୟୁନିଟ୍ ଦିଅ, ତାକୁ ଗ୍ରାମ ଦିଅ, ସେଣ୍ଟିମିଟର ଦିଅ, କେଜି ଦିଅ, ତମେ ସେଟା ୟୁନିଟରେ ଯାଉଛି। କିନ୍ତୁ ତାର ଯୋଉ ଡିଜିଟରେ ତମେ ଏକ୍ସପ୍ରେସ କରୁଛ, ଯେତିକି ନମ୍ବର ଅଫ ଡିଜିଟ ସେଥିରେ ରହିଲା, that is the significant figure. ଆଚ୍ଛା, 10.1ରେ କେତେଟା? ଏକ, ଦୁଇ, ତିନି। So three significant digit or significant figure. ବୁଝିପାରିଲ? କେତେଟା ନମ୍ବର ଅଫ ଡିଜିଟ ଗୋଟେ ଫିଜିକାଲ ମେଜରମେଣ୍ଟ କ୍ୱାଣ୍ଟିଟିରେ ଦ ନମ୍ବର ଅଫ, ଭଲସେ ମନେ ରଖ, ଗୋଟେ ଫିଜିକାଲ ମେଜରେବୁଲ କ୍ୱାଣ୍ଟିଟିରେ ଦ ନମ୍ବର ଅଫ ଡିଜିଟ କୁ ଆମେ କଣ କହିବା? ସିଗ୍ନିଫିକାଣ୍ଟ ଫିଗର କହିବା। ଆଚ୍ଛା, ତମ ମନରେ କ୍ୱେଶ୍ଚନ ଆସୁଥିବ କି ସାର୍, ଆମେ ଯଦି ଏକ୍ସପ୍ରେସନରେ 0.002 ଲେଖିଲି, ଏଠି significant digit or significant figure କେତେ ହବ? ଏଇଭଳିଆ ତିନି ଚାରିଟା କ୍ୱେଶ୍ଚନ ମୁଁ ଦଉଛି, ବୁଝିଗଲେ ବୁଝିଯିବ। ସିଗ୍ନିଫିକାଣ୍ଟ ଫିଗର ବହୁତ ଇଜି। କିଛିଟା ଜିନିଷ ମୁଁ ଟ୍ରିକ୍ କହିଦେମି, ତ ମନେ ରଖିବ, ଫଟାଫଟ କରିବ। ବୁଝିପାରିଲ? 0.002, 0.203, ଆଉ ଗୋଟେ ନବା 1.023, 023। ଆଚ୍ଛା, ମତେ ଏଇ ଫାର୍ଷ୍ଟରେ କୁହ, ଫାର୍ଷ୍ଟରେ ସିଗ୍ନିଫିକାଣ୍ଟ ଫିଗର କେତେଟା? Number of digit, number of digit. ଦେଖ, ମତେ ଗୋଟେ କଥା ମନେ ରଖିଥାଅ, ସବୁବେଳେ ସିଗ୍ନିଫିକାଣ୍ଟ ଫିଗର କଲାବେଳେ ତମେ ମୋ ଟ୍ରିକଟା କହୁଛି, ମନେ ରଖିବ। ସଡନଲି ଆନ୍ସର କରିବା ପାଇଁ ଡେସିମାଲଟା ଉଠେଇଦବ, ଯୋଉଠି ବି ଡେସିମାଲ ଦେଖିବ ଉଠେଇଦବ, ଲେଫ୍ଟ ସାଇଡ୍ ଯେତକ ଜିରୋ ଅଛି ସବୁ କାଟିଦବ। ଆଉ ନମ୍ବର ଅଫ ଡିଜିଟ୍ ମାନେ ରାଇଟ୍ ସାଇଡ୍ ଜିରୋ କାଟିବନି। ଆମେ ଯେତେବେଳେ ନମ୍ବର ଲେଖୁଛନ୍ତି, ଲେଫ୍ଟ ସାଇଡ୍ରେ ଜିରୋ ଲେଖିଲା ବେଳକୁ 0 1 0, ତା ମାନେ ଭ୍ୟାଲୁ କେତେ? 10। ଲେଫ୍ଟ ସାଇଡ୍ଟାକୁ ସବୁବେଳେ କ୍ୟାନସଲ କରିଦବ, ରାଇଟ୍ ସାଇଡ୍କୁ ଯାହା ଅଛି ତାକୁ କାଉଣ୍ଟ କରିଦବ। ସେଇଟା ହଉଛି ତମର ସିଗ୍ନିଫିକାଣ୍ଟ ଫିଗର। ବୁଝିପାରିଲ ନା ନାହିଁ? ତାମାନେ ଏଇଠି ମତେ କୁହ, ଏଇଟା ମୁଁ ଡେସିମାଲ ଉଠେଇଦେବି, ମାନେ ମୁଁ ଏଇଟା କହୁଛି ମନେ ମନେ ଉଠେଇବ। ଆକ୍ଚୁଆଲି କ୍ୱେଶ୍ଚନ ଆନ୍ସର କଲାବେଳେ ମୁଁ ଏଇଟା ଟ୍ରିକଟା କହୁଛି, ତମେ ମନେ ମନେ ଜିରୋ ଡେସିମାଲଟାକୁ ଉଠେଇଦବ। ପଏଣ୍ଟଟାକୁ ଉଠେଇଦେଲେ ଆମର ଫିଗରଟା କଣ ହେଇଯିବ? 002। 002 ମାନେ ଲେଫ୍ଟ ସାଇଡ୍ରେ କେତେଟା ଜିରୋ ହେଲା? ତିନିଟା ଜିରୋ, ତାର କିଛି ଭ୍ୟାଲୁ ନାହିଁ। ରାଇଟ୍ ସାଇଡ୍ରେ କଣ ରହିଲା? ଟୁ ରହିଲା। ତ ସିଗ୍ନିଫିକାଣ୍ଟ ଫିଗର କେତେ ହବ ଏଠି? ୱାନ୍। ବୁଝିପାରିଲ? ସବୁବେଳେ ଏଇଟା ବହୁତ ସୁନ୍ଦର। ଏଇଠି ଦେଖ, ଏଇଟା ଡେସିମାଲ ଉଠେଇ ଦିଅ, 0203, 0203, ଜିରୋ କାଟିଦିଅ, କେତେ ରହିଲା? Significant figure three. ଏଠି ଯେହେତୁ ଲେଫ୍ଟ ସାଇଡ୍ ଜିରୋ ଅଛି କି? ଜିରୋ ନାହିଁ। ତେଣୁକରି ଏଠି 1, 2, 3, 4। ଏଠି ସିଗ୍ନିଫିକାଣ୍ଟ ଫୋର୍ ଫିଗର କେତେ ହେଲା? ଫୋର୍ ହେଲା କି ନାହିଁ? ବୁଝିପାରିଲ ନା ନାହିଁ? ବହୁତ ହି ସହଜିଆ ଜିନିଷ। ଚେଷ୍ଟା କର ପିଲାମାନେ, ଏଗୁଡ଼ା ସବୁ କରିଦବ। ମୁଁ ଯୋଉ ଟ୍ରିକଟା କହିଲି, ସେଇ ଟ୍ରିକଟା ସବୁବେଳେ ମନେ ରଖିଥିବ। ସିଗ୍ନିଫିକାଣ୍ଟ ଫିଗର ମାନେ ଗୋଟେ ମେଜରେବୁଲ କ୍ୱାଣ୍ଟିଟିରେ, ଗୋଟେ ମେଜରେବୁଲ କ୍ୱାଣ୍ଟିଟି, ଗୋଟେ ଫିଜିକାଲ ମେଜରେବୁଲ କ୍ୱାଣ୍ଟିଟିରେ ଗୋଟେ ତାକୁ ତମେ ଏକ୍ସପ୍ରେସ କରୁଛ। କୋଉଥିରେ? ନ୍ୟୁମେରିକାଲି ଏକ୍ସପ୍ରେସ କରୁଛ ଫିଜିକାଲ କ୍ୱାଣ୍ଟିଟିଟାକୁ। ତ ତମେ ଯେତେବେଳେ ତାର ସିଗ୍ନିଫିକାଣ୍ଟ ଫିଗର ବାହାର କରିବ, ତମେ ଦେଖିବ ଯେ ଯଦି ନର୍ମାଲ ଦେଇଛି ସପୋଜ 234, ଏଇଟା ଗୋଟେ ରାଉଣ୍ଡ ଫିଗର ଦେଇଛି, ୟାର କଣ ଅଛି? ଥ୍ରୀ। ରାଉଣ୍ଡ ଫିଗର ଦେଇଛି ମାନେ 0.0 ନା, 0.0 ତମେ ନେଇପାରିବନି ଜିରୋ ସେପଟକୁ। ପଏଣ୍ଟ ଦେଇନି ଯେହେତୁ, ତମେ ରାଉଣ୍ଡ ଫିଗର ସବୁବେଳେ କଣ ନବ? ରାଉଣ୍ଡ ଫିଗର ହିଁ ନବ। ସିଏ ଯଦି ତମକୁ ଦେଲା କ୍ୱେଶ୍ଚନରେ 234.0, ତାହେଲେ ତମେ ଏଠି କଣ କରିବ? ସିଗ୍ନିଫିକାଣ୍ଟ ଫିଗର କେତେ ନବ? ଫୋର୍ ନବ। କାହିଁକି ନା ଜିରୋ ସେ ଦେଇଛି। ବୁଝିପାରିଲ? ରାଇଟ୍ ସାଇଡ୍ରେ ମୁଁ ସବୁବେଳେ କଣ କହିଛି? ସବୁବେଳେ ସେଇଥିପାଇଁ କୁହେ, ସବୁବେଳେ ତମେ କଣ କରିବ? ଏଇ ଟ୍ରିକଟା ଫଲୋ କରିବ। ଏଠି ତମେ ଯଦି କହିବ, ସାର୍, ଡେସିମାଲ ପରେ ଜିରୋ, ଜିରୋର କିଛି ଭ୍ୟାଲୁ ନାହିଁ, କିନ୍ତୁ ସେମିତି ହବନି ଏଠି। ଏଠି ତମେ କଣ କରିବ? ତମକୁ କ୍ୱେଶ୍ଚନ ଯଦି ଗିଭେନ୍ ଦେଇଛି 234.0, ତାହେଲେ ସିଗ୍ନିଫିକାଣ୍ଟ ଫିଗର ତମେ କେତେ ଲେଖିବ? ଫୋର୍ ଲେଖିବ। କାହିଁକି? ମୁଁ ତମକୁ କଣ କହିଲି? ଡେସିମାଲ ଉଠେଇଦବ, କେତେ ଡିଜିଟ୍ ହେଲା? 2340, ଫୋର୍। ବୁଝିପାରିଲ? ଯଦି ଏଇଟା ଦେଇଥାନ୍ତା ଏଇଭଳିଆ 0234.0, ତାହେଲେ ଏଠି ବି ଫୋର୍ ହେଇଥାନ୍ତା। ଯଦି ଏଇଟା ସିମ୍ପଲି ଦେଇଥାନ୍ତା 0234, ଏଠି ଡେସିମାଲ ଫେସିମାଲ କିଛି ନ ଦେଇଥାନ୍ତା, ତାହେଲେ ଏଠି କଣ ହେଇଥାନ୍ତା? ଥ୍ରୀ ହେଇଥାନ୍ତା। ଭଲସେ ବୁଝିବାକୁ ଚେଷ୍ଟା କର। ଏଇଭଳିଆ ଗୋଟେ ଗୋଟେ କ୍ୱେଶ୍ଚନ ଦେଇଦେବ ଟୁଇଷ୍ଟ କରିକି, ତମେ ସେଇଠି ବସିକି ଭାବୁଥିବ ଯେ କଣ ସେଇଠି ଟିକେ କ୍ୱେଶ୍ଚନ ଡାଉଟ୍ ରହିଗଲା। ତେଣୁକରି ସବୁବେଳେ ଯାହା ଯୋଉ ଟପିକଟା ଉଠଉଛ ନା, ତାକୁ ଭଲସେ ପଢ, ପୁରା ଡିପ୍ ଲେଭେଲକୁ ଯାଇକି ପଢ। ତାପରେ ତମେ କୌଣସି ବି କ୍ୱେଶ୍ଚନ କୋଉ ଜାଗାରେ ବି ତମେ ଅଟକିବନି। ତମକୁ ଯେତେ ଟୁଇଷ୍ଟ କରିକି କ୍ୱେଶ୍ଚନ ପକଉ, ତମେ ଫଟାଫଟ ଆନ୍ସର କରିଦବ। ବୁଝିପାରିଲ? ଆଶା କରୁଛି ତମେମାନେ ସବୁ ଏବେ ବୁଝି ଯାଇଥିବ। ଯେତେକ ଲେଫ୍ଟ ସାଇଡରେ ଥିବ ଯେକୌଣସି ଗୋଟେ ନମ୍ବର 0.0023, ୟାର ସିଗ୍ନିଫିକାଣ୍ଟ ଫିଗର କେତେ ହବ? ଲେଫ୍ଟ ସାଇଡ୍ ଜିରୋ ସବୁ ହଟେଇ ଦବ, ଟୋଟାଲି ତିନିଟାଙ୍କ ଛକି ମାରିଦବ, ହେଲା। କେତେ ହବ ସିଗ୍ନିଫିକାଣ୍ଟ ଫିଗର? ଟୁ। ବହୁତ ଇଜି, ବହୁତ ଇଜି ଟପିକଟେ ତମକୁ ଆଜି ମୁଁ ପଢେଇଲି। ତମେ ଆଶା କରୁଛି ତମେ ସବୁ ବୁଝି ଯାଇଥିବ। କିଛି ବି ବେଶୀ ବେଶୀ କନଫ୍ୟୁଜ ହବନି। ତମକୁ ଯୋଉଟା ଟ୍ରିକଟା କହିଲି ମନେ ରଖିବ। ଡେସିମାଲ ଉଠେଇଦବ, ଡିଜିଟ୍ ଯେତିକି ଦେଇଛି ଦେଖିବ, ଲେଫ୍ଟ ସାଇଡରେ ଯେତକ ଜିରୋ ଥିବ ସବୁ ଆଉଟ୍ କରିଦବ। ଯୋଉଠୁ ଡିଜିଟ୍ ଷ୍ଟାର୍ଟ ହେଲା ସେଇଠୁ ରାଇଟ୍ ସାଇଡ୍ ଜିରୋ ରହିଲେ ତାକୁ କାଉଣ୍ଟ କରିବ, ଲେଫ୍ଟ ସାଇଡ୍ କି ଜିରୋ ରହିଲେ କାଉଣ୍ଟ କରିବ ନାହିଁ। ବୁଝିପାରିଲ? ସେ ଯେତିକିଟା ଡିଜିଟ୍ ହବ କାଉଣ୍ଟ କରିଦବ, that is your significant figure. ପିଲାମାନେ, ମୁଁ ତମକୁ ଯେତିକି କହିଲି ସବୁ ଡେସିମାଲରେ କହିଲି। ରାଉଣ୍ଡ ଫିଗର ବାଲା ସିଗ୍ନିଫିକାଣ୍ଟ ଡିଜିଟ୍ କାଲକୁଲେସନ ମୁଁ କହିନାହିଁ। ତେବେ ଦିଟା ଏକ୍ସେପସନ ଅଛି, ତମେ ଭଲସେ ମନେ ରଖିଥିବ। କ୍ୱେଶ୍ଚନ ଟୁଇଷ୍ଟ କରିକି ଏଇ କ୍ୱେଶ୍ଚନ ହିଁ ବେଳେବେଳେ ପଡ଼ିଯାଏ। ସପୋଜ ଆମେ ଗୋଟେ ରାଉଣ୍ଡ ଫିଗର ନବା। ରାଉଣ୍ଡ ଫିଗର ଯେମିତି 10 ନେଇଥିଲି, 10ର ମୁଁ କହିନି। କ'ଣ ପାଇଁ କହିନି, ତାର ରିଜନ୍ ଅଛି। ସପୋଜ ମୁଁ ଗୋଟେ ରାଉଣ୍ଡ ଫିଗର ନେଲି, 10 ହଉ କି 200 ହଉ କି 300 ହଉ, ମୁଁ ରାଉଣ୍ଡ ଫିଗର ନେଲି। ରାଉଣ୍ଡ ଫିଗର ନେଲା ମାନେ ସବୁବେଳେ ମନେ ରଖିଥିବ, ରାଇଟ୍ ସାଇଡ୍ ଜିରୋଟାକୁ ତମେ କାଲକୁଲେସନ କରିବନି। ବୁଝିପାରିଲ? ତା ମାନେ ଏ ତିନିଟା ଯାକରେ ରାଇଟ୍ ସାଇଡ୍ ଜିରୋକୁ କାଲକୁଲେସନ କରିବନି, ରାଇଟ୍ ସାଇଡ୍ ଜିରୋ କାଲକୁଲେସନ କରିବନି। ତା ମାନେ ତିନିଟା ଜାଗାର ସିଗ୍ନିଫିକାଣ୍ଟ ଡିଜିଟ୍ କେତେ ହବ? ୱାନ୍। ୟାର ବି ୱାନ୍, ୟାର ବି ୱାନ୍, ୟାର ବି ୱାନ୍। ଭଲସେ ମନେ ରଖିଥିବ, ଏଇଟା ଇମ୍ପୋର୍ଟାଣ୍ଟ। ବେଳେବେଳେ ପଚାରି ଦେଇଥିବ 200ର significant number of significant figure କେତେ। ତ ତମେ ମୁଁ କହିଛି ରାଇଟ୍ ସାଇଡ୍ର ଜିରୋକୁ କାଲକୁଲେଟ୍ କରିବ କୋଉ କେସ୍ରେ? ଡେସିମାଲ କେସ୍ରେ। ସବୁବେଳେ ମନେ ରଖିଥାଅ, ଯଦି ଡେସିମାଲ ଦେଇଥିବ କ୍ୱେଶ୍ଚନ ତମ ପାଇଁ ଇଜି ହେଇଗଲା ବୋଲି ଭାବିବ। କାହିଁକିନା ଡେସିମାଲରେ ତମେ ଖାଲି ଡେସିମାଲଟା ଉଠେଇବ ଆଉ ଯାହା କହିଲି ମୁଁ ତାକୁ କହିବ, ବାସ୍। କିନ୍ତୁ ଯେତେବେଳେ ରାଉଣ୍ଡ ଫିଗର ଦେଇଥିବ, ତମେ ରାଇଟ୍ ସାଇଡ୍କୁ କାଲକୁଲେସନ କରିବନି। ଲେଫ୍ଟ ସାଇଡ୍ ତ ଆମର କାଲକୁଲେସନ ହଉନି। Right side zero, left side zero, କୌଣସି ଜିରୋ କାଲକୁଲେସନ କରିବନି। ତମେ ଖାଲି ଡିଜିଟ୍ ଗୁଡ଼ା ଯେତିକି ଥିବ ସେତିକି ଲେଖିବ। ସପୋଜ 4500, ୟାର ସିଗ୍ନିଫିକାଣ୍ଟ ଫିଗର କେତେ? ଟୁ। କାହିଁକିନା ଏଟା ରାଉଣ୍ଡ ଫିଗର ଦେଇଛି।
ସପୋଜ ଦେଖ, ମନେ ରଖିଥାଅ, ଏମିତି ବେଳେ ବେଳେ ଦେଇଥିବ 4500 ପଏଣ୍ଟ, ଏମିତି ଲେଖିକି ଛାଡ଼ି ଦେଇଥିବ କ୍ୱେଶ୍ଚନ। ତାମାନେ ତମେ ଏଠି କଣ କରିବ? ପଏଣ୍ଟ ଯେହେତୁ ଡେସିମାଲ ଆସିଲା, ତାମାନେ ସିଗ୍ନିଫିକାଣ୍ଟ ଏପଟେ କିଛି ଲେଖିଥାଉ ନ ଲେଖିଥାଉ, ପଏଣ୍ଟ ଦେଖିଲ ମାନେ ତମେ କଣ କରିବ? ପଏଣ୍ଟ ଉଠେଇବ। ଚାରିଟା ଡିଜିଟ୍ ଅଛି, ସିଗ୍ନିଫିକାଣ୍ଟ 4 4, ସିଗ୍ନିଫିକାଣ୍ଟ ଫିଗର ଏଠି କେତେ ହବ? 4। ଭଲସେ ମନେ ରଖ। ଆଉ ଗୋଟେ କଥା ମୁଁ କହୁଛି, ଆଉ ଗୋଟେ କଥା ଟ୍ରିକ୍ ମନେ ରଖ ଯେ ସପୋଜ ହେଇଥିବ 2.0 into 10 to the power 2, ଏଇ ଟାଇପର କିଛିଟା କ୍ୱେଶ୍ଚନ ତମେ ପାଇବ। ଏଇ ଟାଇପର ଏଣ୍ଟ୍ରାନ୍ସରେ ବେଳେ ବେଳେ ଏଇଭଳିଆ କ୍ୱେଶ୍ଚନ ହିଁ ପଳେଇ ଆସେ। ନର୍ମାଲ କ୍ୱେଶ୍ଚନ ତ ତମକୁ ପଚାରିବନି, ଏଇ ଟ୍ରିକି କ୍ୱେଶ୍ଚନ ଏମିତି ପଚାରିଦବ। ତ ଏଇ ଯୋଉ into 10 to the power 2, ଏଟାକୁ ଟୋଟାଲ ଓମିଟ୍ କରିଦବ। ତମେ କ'ଣ ପାଇଲ ଭ୍ୟାଲୁଟା? 2.0। ପଏଣ୍ଟ ଉଠେଇଦବ, ସିଗ୍ନିଫିକାଣ୍ଟ ଫିଗର କେତେ ହବ? 2। ବାସ୍। ଏଇ ପାର୍ଟଟାକୁ ସବୁବେଳେ ନେଗ୍ଲେକ୍ଟ କରିବ, ସବୁବେଳେ ନେଗ୍ଲେକ୍ଟ କରିବ। ତମେ 2.0 ଅଛି, 2, 20 ଅଛି, କେତେ ହବ? 1। ବୁଝିପାରିଲ? କାହିଁକି ନା ଜିରୋର କିଛି ଭ୍ୟାଲୁ ନାହିଁ ନା। ତ ମୁଁ କହିଲି, ଯଦି ରାଉଣ୍ଡ ଫିଗର ଦେଇଦେଇଥିବ, ତମେ ରାଉଣ୍ଡ ଫିଗର ଯେତେବେଳେ ଦେଖିବ, ତେବେ ରାଇଟ୍ ସାଇଡ୍ ଜିରୋକୁ ଓମିଟ୍ କରିବ, ଲେଫ୍ଟ ସାଇଡ୍ ଜିରୋକୁ ଓମିଟ୍ କରିବ, ଖାଲି ଡିଜିଟ୍ କେତେଟା ଅଛି ଲେଖିଦବ, ବାସ୍ ସରିଲା। ସପୋଜ into 10 to the power 2 ଅଛି, ଏଟାକୁ ସବୁବେଳେ ଓମିଟ୍ କରିବ। ବୁଝିପାରିଲ? ସିଗ୍ନିଫିକାଣ୍ଟ କାଲକୁଲେସନ କରିବା ବହୁତ ଇଜି। ଖାଲି ଏଇଭଳିଆ ଛୋଟ ଛୋଟ ଟ୍ରିକ୍ କେତେଟା ମନେ ରଖିଦବ, ତମ ପାଇଁ ବହୁତ ଇଜି ହେଇଯିବ। ବୁଝିପାରିଲ ନା? ଆଉ ଗୋଟେ ଏକ୍ସାମ୍ପଲ ଦେବି, ଆଉ ଗୋଟେ ଏକ୍ସାମ୍ପଲ ଦଉଛି। ସପୋଜ 020.10.10 into 10 to the power 2, ୟାର ସିଗ୍ନିଫିକାଣ୍ଟ ଫିଗର କେତେଟା ହବ? ମନେ ରଖିଥାଅ, ଏଟାକୁ ତ ଆମେ ଓମିଟ୍ କରିବାନି, ସରି, ଏଟାକୁ ଓମିଟ୍ କରିବା। ଡେସିମାଲ ଅଛି କହିଛି, ଡେସିମାଲ ଉଠେଇ ଦେଇକି ନମ୍ବରଟା ଲେଖିଦବ। ନମ୍ବରଟା ଲେଖିଦେଲେ ଏତିକି ରହିଲା। ଏଟାକୁ ତ ଆମେ ଓମିଟ୍ କରିବା, ତାହେଲେ କେତେ ହେଲା? 4। ବୁଝିପାରିଲ? ଆଶା କରୁଛି ତମେମାନେ ବୁଝିପାରୁଥିବ। ବହୁତ ଇଜି, ଖାଲି ଦି ତିନିଟା ଟ୍ରିକ୍ ମନେ ରଖିବ, ବାସ୍ ସରିଲା, ସିଗ୍ନିଫିକାଣ୍ଟ ଫିଗର ଶେଷ। ବୁଝିପାରିଲ ନା ନାହିଁ? ବୁଝିପାରିଲ? ୟାକୁ ଛାଡ଼ିଲା ପରେ ମୁଁ ଆଉ କିଛିଟା ତମକୁ ଫଟୋ ଦେଇଦଉଛି। ତମେ ଏଇ ଯୋଉ ଫଟୋରୁ ଯାହା ସବୁ ଡାଟା ମୁଁ ଦଉଛି, ସେଗୁଡ଼ା ଟିକେ ନୋଟ୍ ଡାଉନ୍ କରିଦବ। କାହିଁକି ନା ଏଇ ଯୋଉ ମିଲି, ସେଣ୍ଟି, ଡେକା, ପେଟା, ଏଗୁଡ଼ା ସବୁ ବହୁତ କାମରେ ଆସେ। ଯେତେବେଳେ ତମେ ନ୍ୟୁମରିକାଲି ତମେ ଗୋଟେ ଏକ୍ସପ୍ରେସ କରିଦେଇଥିବ, ସପୋଜ ତମକୁ ଗୋଟେ ଡାଟାରେ ଦେଇଦେଇଥିବ 10 ମାଇକ୍ରୋମିଟର, ତମେ ମାଇକ୍ରୋ ଜାଣିନଥିବ, 10 ନାନୋମିଟର, ତମେ ନାନୋ ଜାଣିନଥିବ। ତ ଏଇଗୁଡ଼ା ବହୁତ ହି ଇମ୍ପୋର୍ଟାଣ୍ଟ। ତମେ ଏଇଗୁଡ଼ା ଟିକେ ନୋଟ୍ ଡାଉନ୍ କରିକି ମନେ ରଖିଦବ। ଆଉ ତମର ଯୋଉ ୟୁନିଟ୍ ଆଣ୍ଡ ଡାଇମେନସନ ଚାପ୍ଟର ଫିଜିକ୍ସରେ ଅଛି, ସେଇଟାକୁ ଟିକେ ଭଲସେ ପଢିଦବ। କାହିଁକିନା ୟୁନିଟ୍ ଆଣ୍ଡ ଡାଇମେନସନର ବି କିଛିଟା ବେସିକ୍ ଜିନିଷ କେମିଷ୍ଟ୍ରିରେ ଅଛି, ଯୋଉଟାକି ତମର ନ୍ୟୁମରିକାଲ କଲାବେଳେ ଆସିବ। ସେଗୁଡ଼ା ମୁଁ କହିଦେବି। କିନ୍ତୁ ବାକି ତକ ଏଇ ଯୋଉ ଦି ଚାରିଟା ଫଟୋ ମୁଁ ଦଉଛି ଏବେ, ତାକୁ ସବୁ ତମେ ଭଲସେ ସେଇଟା ନୋଟ୍ ଡାଉନ୍ କରିକି ମନେ ରଖିବ। ଖାଲି ନୋଟ୍ ଡାଉନ୍ କରିଦେଲେ ହବନି, ତାକୁ ମାଇଣ୍ଡରେ ରିକଲ୍ କରିବ, ଧୀରେ ଧୀରେ ବସିକି ମନେ ରଖିବ। ଆଶା କରୁଛି ତମେମାନେ ମୋର ଏଇ ଛୋଟିଆ ଭିଡ଼ିଓଟାକୁ ବହୁତ ଲାଇକ୍ ଆଣ୍ଡ ସେୟାର କରିବ। ଆଉ ଯଦି ନ ବୁଝିପାରୁଥିବ, ମୋତେ କମେଣ୍ଟ ସେକ୍ସନରେ କହିବ ଯେ ସାର୍, ଏଇ ଜାଗାରେ ବୁଝି ହେଲା ନାହିଁ। ମୁଁ ତାକୁ ଚେଷ୍ଟା କରିବି ମୋର ନେକ୍ସଟ ଭିଡ଼ିଓରେ ତାକୁ ସର୍ଟ ଆଉଟ୍ କରିବା ପାଇଁ। ଆଶା କରୁଛି ଦିନଟି ମଙ୍ଗଳମୟ ହବ। ରହୁଛି, ଜୟ ଜଗନ୍ନାଥ।